ନୂଆ ବର୍ଷରେ ମା ମଝି ଘରିଆଣୀଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ ଭକ୍ତଙ୍କୁ ପ୍ରବେଶ ନିଷେଧ। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଏହି ସମୟରେ ମନ୍ଦିର ଖୋଲା ରହିବ, ମାଙ୍କ ନୀତିକାନ୍ତି ଚାଲିବ। ଏହି ସମୟରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ରହିବାକୁ ଦୃଷ୍ଟିରେ ରଖି ଏହି ବିଜ୍ଞପ୍ତି ଜାରି ହୋଇଛି। ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଗଜପତି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ରୁ ମାଙ୍କ ଦର୍ଶନ ପାଇଁ ଭକ୍ତ ଆସିଥାନ୍ତି। ଶନିବାର, ରବିବାର, ମଙ୍ଗଳବାର, ବୁଧବାର ଦିନ ମଧ୍ୟାହ୍ନରେ ପ୍ରବଳ ଭିଡ଼ ହୁଏ, ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ଯେଉଁଭଳି ବିଶ୍ୱବ୍ୟାପୀ ଯେଉଁ ଓମିକ୍ରନ୍ ବୋଲି ଗୋଟିଏ ମହାମାରୀ ରୋଗ ବ୍ୟାପିଛି, ତାକୁ ଲୋକମାନଙ୍କର ହିତ ଦୃଷ୍ଟିରେ ରଖି ରାୟଗଡ଼ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 31 ତାରିଖରୁ 2 ତାରିଖ ଯାଏଁ ମନ୍ଦିର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ଯେମିତି ଭକ୍ତମାନଙ୍କର ଭିଡ଼ ଯେମିତି ମନ୍ଦିରରେ ନ ହେବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କର ଆଦେଶକୁ ମାନେ 3 ଦିନ ବ୍ୟାପୀ ମନ୍ଦିର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।